ନମସ୍କାର, ମୋ ସ୍ୱର ମୋ କବିତା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଆଜି ମୋ ନିଜ ଲେଖାରୁ ଏକ ସୁନ୍ଦର ରୋମାଣ୍ଟିକ ସ୍ୱର କବିତା ଆପଣଙ୍କୁ ଶୁଣେଇବି, ଯାହାର ଶୀର୍ଷକ ରଖିଛି ଥିଲି ନିଜର ହେଲି ପର। ଆସନ୍ତୁ ଏଥର ସ୍ୱର କବିତାଟି ଆରମ୍ଭ କରିବା। ଦିନେ ଥିଲି ତୋର, ନିଜଠୁ ନିଜର, ଆଜି କାହିଁ କଲୁ ପର? କେମିତି ହେଲୁ ତୁ ଏତେ ନିରିମମ, ଭାଙ୍ଗିଦେଲୁ ମନ ମୋର, ଆଜି କାହିଁ କଲୁ ପର? ଛଳନାକୁ ତୋର ବୁଝିପାରିଲିନି, ପ୍ରେମ ବୋଲି ଭାବିଥିଲି, ଖେଳନା ଭାବି ତୁ ମୋ ସାଥିରେ ଖେଳି ଭାଙ୍ଗି ଦେଇ ଗଲୁ ଚାଲି। ତୋ ମନରେ ଯଦି ଏତେ କଥା ଥିଲା, କାହିଁକି ନେଲୁ ମୋ ମନ? ବିନା ଦୋଷେ ମୋର ପ୍ରେମରେ କାହିଁକି ଦେଲୁ ତୁ କଳଙ୍କ ଚିହ୍ନ? ଜୀଇଁ ଥାଉଁ ଥାଉଁ ଜଳୁଛି ଆଜି ମୁଁ ମିଛ ବାହାନାରେ ତୋର। କେମିତି ହେଲୁ ତୁ ଏତେ ନିରିମମ, ଭାଙ୍ଗିଦେଲୁ ମନ ମୋର। ଦୁନିଆକୁ ଭୁଲି ଭଲ ପାଇଥିଲି, ହଜେଇ ମୋର ଠିକଣା, ନିଜର କରି ତୁ ଧୋକା ଦେଲୁ ମତେ, ହୃଦୟକୁ କଲୁ ଚୂନା। ବାକି ଜୀବନ ମୁଁ କେମିତି ବଞ୍ଚିବି, ଥରୁଟିଏ ଭାବିଲୁନି? ଅଫେରା ବାଟରେ ଏକା କରିଦେଲୁ, ପ୍ରେମ ମୂଲ ବୁଝିଲୁନି। ଲୁଟି ନେଲୁ ସବୁ ହସ ଖୁସି ମୋର, ହେଇଗଲୁ ସ୍ୱାର୍ଥପର। କେମିତି ହେଲୁ ତୁ ଏତେ ନିରିମମ, ଭାଙ୍ଗିଦେଲୁ ମନ ମୋର। ପ୍ରେମ ମନ୍ଦିରକୁ ଚୁନା ଚୁନା କରି ହଜେଇ ଦେଲୁ ସପନ, ଏକା କରିଦେଲୁ ଝୁରିବାକୁ ମତେ ଅତୀତ ପୁରୁଣା ଦିନ। ଭଲ ପାଇବାରେ ଊଣା ମୁଁ କରିନି, ନଥିଲା ମୋର ଛଳନା। ପୁଣ୍ୟ ତୁଳସୀକୁ ପାପ ଛିଟା ଦେଇ କାହିଁକି କରିଲୁ ଘୃଣା? ଭୁଲିବା ଆଗରୁ ଭଲ ପାଇବାକୁ ଭାବିଲୁନି ଗୋଟେ ଥର, କେମିତି ହେଲୁ ତୁ ଏତେ ନିର୍ମମ, ଭାଙ୍ଗିଦେଲୁ ମନ ମୋର, ଆଜି କାହିଁ ହେଲୁ ପର, ଭାବିଲୁନି ଗୋଟେ ଥର।